ଯାଇକି ଆସିଲଣି। ଆମ ନାନୀ ତ ଉଠିଲା ବେଳକୁ 5ଟାରେ ଉଠିଲାଣି। କହୁନି, 3ଟା ରାତିରେ ଉଠିଲି, 5ଟାରେ ଉଠିଲା। ଶୋଇଛି କେମିତି? ଉଷୁମ ଲାଗୁଛି ନା ଇଲୋ ଭାଇନି? ଉଷୁମ ଲାଗୁଛି ନା?
ଶିଖିଲେ ଚଞ୍ଚଳ ମୁଣ୍ଡ ଟେକିବା।
ହଁ, ଜନ୍ମ ହବା 4 ଦିନ ପାଇଁ କର ଉଠୁଥିଲା। 4 ଦିନ ନାହିଁ, 5-6 ଦିନରେ, ମାନେ 5 ରାତି ଯାଇ ସାରିଲା ପରେ ଏଠି କର ଉଠଉଛି। ମୁଁ କହିଲି, 5-6 ଦିନ ଛୁଆଟା କେମିତି କର ଉଠଉଛି? ଏସବୁ ମନ୍ଦିର ମାନଙ୍କରେ ଭିଡ଼ ନା ଖାଲି ଶିବ ଭଜନ?
ହଁ, ଏଇଟା ଏଠି ଯୋଉ ବାସୁଛି ପାଖୁଡ଼ା ହେଇଯିବ ତ ଶୁଭୁନି।
ହଁ, ଏଇ ମନ୍ଦିର, ମୁଁ ଯୋଉ ମନ୍ଦିର ମୁଁ କହୁଥିଲି ବେଣୁପୁର। ଏଇଠି ଆମ କୂଅ ମୂଳେ ଠିଆ ହେଲେ ମନ୍ଦିର ଦେଖାଯାଉଛି। ଏ ସେକା ହଉଥିଲା ମା, ଟାଣ ହବୁ ମାରିବୁ ଯଦି ଗୋଟେ ବିଧା, ଏକାଥରେ ଲୋକ ଯେମିତି କଂସା ପାଣି ପିଇଦେବେ। ଏ କଣ ଗୋଟେ ବିଧା ମାରିଲେ ଲୋକେ କଂସେ ପାଣି ପିଇବେ, ସେଇଥିପାଇଁ ସେକା ହଉଛି।
ନାଇଁ ବାପୁ। ଏ ମା ଓ।
ମୁଁ ତ ନାକ ଫିଟୁନି, ତାକୁ ଥଣ୍ଡା ହବ, ମତେ ଥଣ୍ଡା ହବ।
ନାଇଁ ନାଇଁ ନାଇଁ।
ଓଷାବାର ଦିନରେ ଠାକୁରଙ୍କ ଗୀତ ଲଗେଇଦେଲେ ମନଟା ସିଆଡ଼େ ସିଆଡ଼େ ରହିବ ନା। ଶିବ ଭଜନ ଲଗେଇବା ଶୁଣିବା। ଜଣେ ଢମାରେ ଫୁଲ ତୋଳୁଛନ୍ତି, ଆଉ ଜଣେ ବେଗରେ।
ଆଣ୍ଟି ପେଟରେ ଥିଲା, ବାହାରିଲା ଧୀରେ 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 ଖସିଲା ତଳକୁ। କହୁଛି।
ତୁ ଆଜି ମନ୍ଦିର ଯିବୁନି ଚୁକୁଲି?
ଯିବି।
ମନ୍ଦିର ଆଜି ଜାଗର, ମନ୍ଦିର ଯିବୁନି?
ଯିବୁନୁ?
ହଁ, ଯିବି। ଦେଖୁନୁ, ସେଇଠି ଆଣ୍ଟି ଗୋଟେ ଢମାରେ ଫୁଲ ତୋଳିଲେଣି ଢମେ, ଆଉ ସେଠି ଜେଜେମା ଗୋଟେ କାନ୍ଧରେ ବ୍ୟାଗ ପକେଇ ବ୍ୟାଗରେ ତୋଳୁଛନ୍ତି। ତୋଳୁନ ସେ ପା ଯାଅ, ସବୁ ଫୁଲ ତୋଳିକି ଆଣ, ସବୁ ଫୁଲ ତୋଳିକି ଆଣ, ଗୋଟେ ମାଳ କରିଦବା। ଆଉ
ବାପା ମୋବାଇଲଟା ଆଣିବୁ ଆଣ୍ଟି।
ଓଲ ମୋ ଗେଲି ତାକୁ। ହଁ, ଆସ, ଯା ତୁ ରେଡି ହେଇଯିବୁ, ମେକଅପ୍ ଫେକଅପ୍ ହେଇ, ମୁଁ ମାଳ ଗୁନ୍ଥି ଦିଏ। ଯା, ଜେଜେମା ରେଡି କରିଦେବେ, ଯା। ବାଏ ବାଏ, ମନ୍ଦିର ଯାଅ, ବାଏ ବାଏ। ଇଏ ଜେଜେମା, ଆଣ୍ଟି, ଦିଦି, ଅଙ୍କଲ ସମସ୍ତେ ଗଲେ ମନ୍ଦିର। ନା ଲୋ ମାମା, ଆମେ ଘରେ ଜଗିବା, ଆଉ କଣ କରିବା?
ହଁ, ତମେ ନ ଲାଗିଲେ ଚଳିବ, ପିଲାଟା କଣ ଅଛି?
ମୁଁ ଧରିଛି ତା ବେକ।
ଧନ ଆସିଲା।
ଯାଅ ଯାଅ ଯାଅ, ଗଲେ। ବାଏ ବାଏ ସମସ୍ତଙ୍କୁ, ବାଏ ବାଏ ସମସ୍ତଙ୍କୁ। ଏ ଚିକୁଲିକି ବସେଇ ଦିଅ, ଗାଡି ଉପରେ ବସେଇ ଦିଅ ଚିକୁଲିକି। ବାଏ ବାଏ, ଯା ଚିକୁଲି, ଗାଡି ଉପରେ ବ। ହଁ, ସେଇଟା। ଆମେ ଘରେ ଜଗିଲୁ ଶ୍ରୀର ମୋର। ଯା, ଗଲେ ସମସ୍ତେ ଗଲେ। ବାଏ ବାଏ କରିଦେଖ, bye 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 bye. Hi guys, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ଆଉ ମୁଁ ଆପଣମାନଙ୍କୁ welcome କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୋଶନକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ସମସ୍ତେ ମୋ ଚ୍ୟାନେଲକୁ like, comment, share and subscribe କରିନିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ପ୍ରତ୍ୟେକଟି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖରେ ପହଞ୍ଚିବ। ସମସ୍ତଙ୍କୁ ମୋ ତରଫରୁ ଶୁଭ ଶିବରାତ୍ରି। ସମସ୍ତେ ଆଜି ଡେଟା ଉପରେ ଏନ୍ଜୟ କରନ୍ତୁ। ତ ସମସ୍ତେ ଆମର ଅଲରେଡ଼ି ମନ୍ଦିର ପଳେଇଲେଣି, ସାଇ ପଡ଼ିଶା ସମସ୍ତେ, ନାନୀ।
ଆମେ ଖାଲି ଶ୍ରୀର ମୋର ଘରେ ଅଛୁ ଆଉ ବାପା ମା, ଆମେ ଚାରି ଜଣ ଅଛୁ, ନହେଲେ ସମସ୍ତେ ମନ୍ଦିର ପଳେଇଛନ୍ତି। ନାନୀ ତ ଗଲା ପରେ ଶ୍ରୀ ମୋତେ ବହୁତ ହଇରାଣ କଲା, ଜମା ସେଥିରେ ରହିଲାନି, ଖାଲି କାନ୍ଦିଲା। ତ ଟିକେ ସମୟ ତାକୁ ଧରିକି ବସିଲି ଆଉ ସେ ତ ଏବେ ସେ ସେଇଠି ଶୋଇପଡ଼ିଛି। ଆଉ ମୁଁ ଯାଉଛି, ସେ ଯେହେତୁ ଶୋଇପଡ଼ିଛି, ମୁଁ ଟିକେ ଘର କାମ ତକ କରିଦିଏ, ଯେତିକି କରିପାରିବି କରିଦେବି। ବିଶେଷ କିଛି ତ କାମ ନାହିଁ, ବାସ୍ ଅଳ୍ପ କିଛି କାମ ଅଛି, ଯାଉଛି କରିଦେବି। ଆଉ ମୁଁ ତ ଜାଗର କରୁଛି, ବଟ୍ ଆମେ ମନ୍ଦିର ଯିବୁନି, ଯେହେତୁ ଆମର ଜେଜେମାଙ୍କର ବର୍ଷିକିଆ ଯାଇନି, ବର୍ଷିକିଆ ହେବ ତାପରେ ଯାଇକି ଆମେ ଯିବୁ। ତ ମୁଁ ଆଜି ଅରୁଆ ଭାତ ଖାଇଦେବି, ନହେଲେ ରୁଟି କରିନା ଖାଇବି। ବଟ୍ ଅରୁଆ ଭାତ ଖାଇଲେ ଝିଅର କାଳେ ଦେହ ଖରାପ ହେବ, ତ ସେଥିପାଇଁ ମୁଁ ରୁଟି ଯାଉଛି ବନେଇବି। ଆଉ ବେଶୀ ସମୟ ଏବେ ବ୍ଲଗ୍ ବନେଇଲା ବେଳକୁ ଯଦି ଶ୍ରୀ ଉଠି ପଡ଼ିବ, ତ ମୁଁ ଆଉ ରୋଷେଇ ବି ହେଲେ କରିପାରିବିନି। ଯାଉଛି ରୋଷେଇ କରିବି। ଆଉ ମୋତେ ତ ପୁରା ସିଭିଅର୍ ଥଣ୍ଡା ହେଇଯାଇଛି, ମୁଁ ଆପଣମାନଙ୍କୁ କହିଥିଲି ପୂର୍ବ ବ୍ଲଗ୍ରେ। ମାନେ ନାକ, ଆଖି, ଦାନ୍ତ ଆଉ କାନ, ମୁଣ୍ଡ ସବୁ ଖାଲି ପେନ୍ ହେଉଛି, କହିବାର ନାହିଁ। ତାପରେ କାଲି ରାତିରୁ ବି ମୋତେ ପୁଣି ଖାସ ହେଇଗଲାଣି। ତ ଥଣ୍ଡା ଚିକିତ୍ସା କରିବି କି ଗରମ ଚିକିତ୍ସା କରିବି, ସେଇଟା ମୁଁ ବି ହେଲେ କନଫ୍ୟୁଜ୍ ହେଇଯାଉଛି। ଚାଲୁ, ଯେପର୍ଯ୍ୟନ୍ତ ଯାଉଛି ଯାଉ, ମୋତେ ଥଣ୍ଡା ହେଲେ ହଉ ପଛେ ମୋ ଶ୍ରୀ ଠିକ୍ ଠାକ୍ ଥାଉ। ତ ନାନୀ ସବୁ ଶ୍ରୀର କାମ କରିଦେଇଛନ୍ତି, ସକାଳୁ ନିଆଁ ସେକି ଦେଇଛନ୍ତି, ତେଲ ମାଲିସ କରିଦେଇଛନ୍ତି। ବାହାରେ ଖରା ହେଇଥିଲା, ତ ଖରାରେ ତାକୁ ଟିକେ ସୂର୍ଯ୍ୟକିରଣରେ ରଖିଦେଲେ ନାନୀ ଶ୍ରୀକୁ। ତାପରେ ତାକୁ ଡ୍ରେସ୍ ପିନ୍ଧେଇ, କଳା ପାଉଡ଼ର ଲଗେଇ, ତା କାମ ସାରିକି ନାନୀ ଗଲେ ମନ୍ଦିର। ଆଉ ମୁଁ କହିଲେ ଗାଧୋଇ ଆସି ମୋ କାମ ପ୍ରାୟ ଅଧା ସରି ଆସିଲାଣି, ଆଉ ଅଧା ଅଛି, ମୁଁ କରିଦେଲେ କାମ ସରିଲା। ଦିନ ସାରା ଆଉ କିଛି କାମ ନାହିଁ। ତ ମୁଁ ଯାଉଛି ଏବେ ମୋ କାମ ଟିକେ କରିଦେଇ ଆସେ, ତାପରେ ପୁଣି ବ୍ଲଗ୍ ବନେଇବି। କାହିଁକିନା ଏବେ ଯଦି କଣ୍ଟିନ୍ୟୁ କରିବି ବ୍ଲଗ୍ଟାକୁ, ତ ମୋ ଶ୍ରୀ ଉଠି ପଡ଼ିବ। ଯେହେତୁ ମୋ ଶ୍ରୀ ଶୋଇଛି, ଆଉ ସେ ଉଠିଲେ କାମ କରେଇ ଦେବନି। ତ ତେଣୁକରି ବ୍ଲଗ୍ଟିକୁ ମୁଁ ଏବେ ଟିକେ ଷ୍ଟପ୍ କରିଦେଉଛି ଆଉ ମୁଁ ଯାଉଛି ମୋ କାମ କରିବି। କାମ କରି ସାରିଲା ପରେ ମୁଁ ପୁଣି ବ୍ଲଗ୍ ବନେଇବି। ସାର୍ ଜାଗର ପାଇଁ ପ୍ରିପାରେସନ୍ ଚାଲିଛି ସାର୍ଙ୍କର। ସମସ୍ତେ ଜାଗରକୁ ଗଲେ ଲୋ ମାମା ବୁଲି, ଆମେ ଘରେ।
ଆରେ, ଶାଢୀଟା ପିନ୍ଧୁଛି, କୁଞ୍ଚଟା ମାରିଲେ ଚନ୍ଦ୍ର। ମୁଁ କଣ ପାଖରେ ଥିଲି, ଆଇଲି ଘରକୁ ଆଇଲି, ଓକେ ପିନ୍ଧୁଛି। ଖଟ ପାଖରେ ଆସି ଶୋଇ ପଡ଼ିଥିଲେ ଆଉ ଉଠିବେନି। ମାନେ ଆଖି ଶୋଇଲି, ତୁ ସେମିତି କହିଲେ ମୁଁ ଯିବି, ନହେଲେ ଶୋଇବି। ହଉ, ରଖ, ଯାଉଛି ବାନ୍ଧିବି।
ଯା, ପାପା ଯିବେ ବୁଲି। ପାପା, ସମସ୍ତେ ଜାଗରକୁ ଗଲେ ହାରି, ଆମେ ଖାଲି ମାମାର ମୋର ଘର ଜଗିଲୁ। ବାବୁ ମୋବାଇଲରେ ତମକୁ ଦେଖୁଛି, ମୁଁ ବ୍ଲଗଟା ବନଉଛି, ସେ ମୋବାଇଲ କି ଅନେଇଛି। ସେ ମୋବାଇଲ ଭିତରେ କିଏ ଲୋ ମାମା? ଆମ ପାପା ନା? ହଁ ଶ୍ରୀ, ସେ ମୋବାଇଲ ଭିତରେ ପାପା ଅଛନ୍ତି ନା? ଅନେଇଛି ମୋବାଇଲରେ ଭିଡ଼ିଓଟାକୁ। କାର ଆଇଲା କି? କାର ଆଇଲା?
କାରରେ ଯାଇଥିବି।
ହଁ, ହେଲା ଆଉ ରେଡି। ଆଉ କୁଆଡ଼େ ଯିବ? କୁଆଡ଼େ ଯିବ? ଏମିତି ବୁଲିଦେବା କଥା। କେତେବେଳେ ଆସିବ? କେତେବେଳେ?
ଆସିଲେ ଘରକୁ ଯାଇ ପାଇନି।
ଘରକୁ ଆସିଲେ ନା ଫାଇନାଲ ଆସିଲ? କଣ ପଣା କରିକି ପିଇକି ଯିବ? କ ପାପା ଜଲ୍ଦି, କ ପାପା ଜଲ୍ଦି ପଳେଇ ଆସିବ, ରାତିରେ ଜେଜେମା ଯିବେ ଜାଗର ଜାଳି।
ଓ ଓ ଓ ଓ ନାଇଁ।
କ ଜେଜେମା ଜାଗର ଜାଳି ଯିବେ, ମାମାର ମୋର ଏକା ରହିବୁ ଘରେ, ତମେ ଜଲ୍ଦି ପଳେଇ ଆସିବ।
ଏ ମା କହ, bye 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 bye. ଗେଲ ଗୋଟେ, ଗେଲ ଗୋଟେ। ଯିବା, ବୁଲି ଯିବା।
ଯାହାରି ପାପା ସବୁ ବୁଲି।
ବଡ଼ ହେଲେ ବୁଲି ଯିବା ହେଲା।
ଭାଇ ଭାଉଜ ଆଇଲେ ସମସ୍ତେ। କୋଉ ମନ୍ଦିର?
ଆମର ତ ସବୁ ମନ୍ଦିର ଆମର।
ବଦମାସ କହୁଛନ୍ତି। କୋଉ ମନ୍ଦିର ଯାଇଥିଲ ଧନ? ଆମେ
ତମର କ୍ଷୀର ହଉନି କି?
ସାରଙ୍କର ପୁରା ଚାଲିଲେ। ଚଷମାଟା କେତେ କେତେ ଗ୍ଲାସ ହେଇଛି ବା।
ସେଇଟା ଷ୍ଟାଇଲ।
ସେଟା ଷ୍ଟାଇଲ ନା। ହଉ ଯାଅ, ଆମେ ଆର ବର୍ଷ ଯିବୁ। ତମେ ଏ ବର୍ଷ ସମସ୍ତେ ଯାଅ, ଆମେ ଆର ବର୍ଷ ଯିବୁ। ମୋ ଶ୍ରୀର ମୋର ଆର ବର୍ଷ ଯିବୁ। କ ପାପା, ତମେ ତ ଯାଉଛ ଭାରି ଆଉ କ ଜଲ୍ଦି ପଳେଇ ଆସିବ।
ଜେଜେମା ଯିବେ ମନ୍ଦିର ଜାଗର ଜାଳି, ମାମାର ମୋର ଏକା ରହିଯିବୁ। ଜଲ୍ଦି ବାବୁ, ଜଲ୍ଦି ପଳେଇ ଆସିବା।
ଜଲ୍ଦି କେତେ?
ଦେଖିକି ଜଲ୍ଦି ଆସିବୁ ଆଉ।
କେତେବେଳେ ହଉଛି ଦେଖିକି।
ହଉ ତ ବାବୁ ଗଲେ ହାରି। ଅଧା କାମ ପଡ଼ିଛି, ଶ୍ରୀ ଉଠି ପଡ଼ିଲା, ଅଧାରେ ପଡ଼ିଛି। ତାକୁ ଦେଖିବା, ଶୋଇ ବେଡ଼ରେ ଯଦି ଶୋଇବ ତାହେଲେ କରିବି ରୋଷେଇ, ନହେଲେ ନାହିଁ ନାନୀ ଆସିଲେ କରିବି ଆଉ।
ହଁ।
ଶ୍ରୀ।
ଅନେଇବ ପରା ନାଲିଆ ନାଲିଆ ଫୁଲ।
ଶ୍ରୀ, ଜେଜେମା କହି ଦେଖ, ଜଲ୍ଦି ପଳେଇ ଆସିବ ଜାଗର ଜାଳିକି। ଅନେଇଛି ଉପରକୁ ହନୁମାନ ଫଟୋ। ଜାଗର ଜାଳି ଜଲ୍ଦି ଆସ। ମୁଁ ଛାଣିଦେଇ ପଛେ ସେ ଫୁଟୁ ଟିକେ। ଆମେ ଏକୁଟିଆ ଅଛୁ, ମାମାର ମୋର ଏକା ଅଛୁ, ଜଲ୍ଦି ଆସିବ, ପାପା ଆସିଲା ବେଳକୁ ଲେଟ୍ ହବ। ଏହେ ମୁତ୍ରୀ କାଲି ଖୋଜୁଥିଲା, ମୋ ମାମା କାହିଁ ଭିଡିଓରେ ଆସୁନି। ହେଇଲା ହେଇ ଦେଖଲ ମାମା, କବିତା ଆଣ୍ଟି ଆସିଲେ, କବିତା ଆଣ୍ଟି ଆସିଲେ। ହଉ, ସମସ୍ତେ ପଳେଇଲେ ଜାଗର ଦୀପ ଜାଳି, ଆଉ ଖାଲି ଶ୍ରୀର ମୋର ଘରେ ଅଛୁ। ତାକୁ ଏବେ ତେଲ ମାଲିସ କରିକି ଦୋଳିରେ ଶୁଆଇ ଦେଇଛି। ସେ ଏବେ ଦୋଳିରେ ଶୋଇଛି। ଆଉ କିଛି କାମ, ରୋଷେଇବାସ ଯାହାହେଲେ ବି ତ କରାହବ, କାହିଁକିନା ମୁଁ ଆଜି ରୁଟି ଖାଇବି, ତ ମୋତେ ବନେଇବାକୁ ରୁଟି ବନେଇବି। ସେ ଯଦି କାନ୍ଦିବ ତ ବନେଇ ପାରିବିନି, ନାନୀ ଆସିଲେ ବନେଇବି। ନାନୀ ଯାଇଛନ୍ତି ଜାଗର ଜାଳି, ଆଉ ଯଦି ଚୁପି ଶୋଇବ ବନେଇବି। ତ ଚାଲନ୍ତୁ, ସମସ୍ତେ ଜାଗରଟାକୁ ପୁରା ଫୁଲି ଏନ୍ଜୟ କରନ୍ତୁ। ତ ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ସମସ୍ତେ ଭଲରେ ରୁହନ୍ତୁ। ଭଗବାନ ଶିବ ଶମ୍ଭୁଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ। Bye bye, good night. ବ୍ଲଗ୍ଟିକୁ ମୁଁ ଏଠି ଶେଷ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।